ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବହୁତ ଦିନ ପରେ ଆମେ ଘରୁ ବାହାରୁଛୁ, ମାନେ ବର୍ଷା ଛାଡ଼ି ଯାଇଛି। ଆମେ ଘର ପାଖରୁ ପାଖାପାଖି 105 କିଲୋମିଟର ଦୂରକୁ ଗୋଟେ ମାନେ ୱାଟରଫଲ୍କୁ ମାନେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟରେ ନାହିଁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ନାହିଁ, ସିଧା ଯାଇକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ଆମେ ବାହାରୁଛୁ, ତ ଆଉ ଲେଟ୍ କରିବାନି, ଫଟାଫଟ ମାଡ଼ିଯିବା, କାହିଁକିନା ଅଲରେଡ଼ି ସମୟ 11ଟା ପାଖାପାଖି ହେଇଗଲାଣି। ତ ଡେରି କାହିଁକି ଆଜ୍ଞା, ତ ଚଲୋ। ଗାଡ଼ିକୁ ବି ଟିକେ ଏନର୍ଜି ଦେଇଦେବା, ମାନେ 500 ଟଙ୍କା ତେଲ ପକେଇବା, ଦେଖିବା କେତେ ଦୂର ଯାଉଛି। ଆଉ ବାଲେଶ୍ୱର ମାନେ ବର୍ଡରରେ ଏଣ୍ଟ୍ରି କରୁ କରୁ କିଛି ଏଇ ପ୍ରକାର ଭ୍ୟୁ ଅଛି। ତ ଭ୍ୟୁ ତ ଦେଖିଲେ କେମିତି ଅଛି। ତ ଏବେ ବଢିବା ଆମର ନେକ୍ସଟ ଡେଷ୍ଟିନେସନକୁ। ଆଉ ଆପଣ ଥମ୍ବନେଲ ମାଧ୍ୟମରେ ଜାଣିସାରିଥିବେ ଆମେ କୋଉଠିକୁ ଯାଉଛୁ। ତ ଆଉ ଲେଟ୍ କାହିଁ କରିବା ଆଜ୍ଞା, ଚାଲନ୍ତୁ ଯିବା।
Boughs where the shadows play. The wind
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସର ଟାଉନରେ, ମାନେ ସରର କଲେଜ ଛକରେ। ତ ସର କଲେଜ ଛକରୁ ଆପଣମାନଙ୍କୁ ଯଦି ଆପଣ ଶୁଆଶାରୀ ୱାଟରଫଲ୍ ଯିବେ, ତାହେଲେ ଆପଣଙ୍କୁ ରାଇଟ୍ ପଟେ ଯିବା ପାଇଁ ପଡ଼ିବ, ଏପଟ ରାସ୍ତାଟା। ତ ଆମେ ଛିଡ଼ା ହେଇଛୁ, ଏବେ ଟିକେ ଖାଇବା, ଯେହେତୁ ରାସ୍ତାରେ ଅଲରେଡ଼ି 2:30 ପାଖାପାଖି ବାଜିଲାଣି। ତ ଏବେ ଟିକେ ଦହିବରା ରାସ୍ତାରେ ଖାଇବା, ତାପରେ ଆମେ ବାହାରିବା ଶୁଆଶାରୀ ୱାଟରଫଲ୍କୁ। ବାଇକ୍ ଚଲେଇ କେମିତି ଲାଗୁଛି?
ଏକ୍ସଲେଟର ତାରଟା ପୁରା ଟାଇଟ୍ ହେଇଯାଇଛି ନା, ହାତଟା ପୁରା ପେନ୍, ମାନେ ଏମିତି ପେନ୍ ହଉଛି ଜଣା ନାହିଁ।
ତାପରେ ରିତୁ ଭାଇ, ଫାର୍ଷ୍ଟ ଟାଇମ୍ ଆସୁଛ, କେମିତି ଲାଗୁଛି?
ପହଞ୍ଚିଲେ କହିବା।
ହଁ, ପହଞ୍ଚିଲେ ରିତୁ ରିଭ୍ୟୁ ଦବ। ଆଉ ଏଠି ଆମର ଦହିବରା ତିଆରି ଚାଲିଛି, ଭାଇ ଆମର ତିଆରି କରୁଛନ୍ତି।
ଏପଟେ ରାସ୍ତା ଅଛି କି? ସେଠୁ?
ହଁ, ନାହିଁ ନା।
ବ୍ଲଗର ଭାଇ, କଣ ଚାଲିଛି?
ଭାଇ, ବାଲେଶ୍ୱରକୁ ସେଣ୍ଟ ସିଟି କହିଲା ପରେ ମୁହଁରେ ପୁରା ବାଲି ଭର୍ତ୍ତି, ମାନେ ରାସ୍ତାରେ ଆସିଲା ବେଳେ ତ ଟିକେ ମୁହଁ ଧୋଇବା ପାଇଁ ମାନେ ଆଉ ବାଟ ପାଇଲିନି। ଆମର ଦହିବରା ରେଡି ହେଇଯାଇଛି। ତ ଭାଇ ଆମର ଟେଷ୍ଟ କରିକି କହିବେ ଦହି ମାନେ ସରର ପ୍ରଥମ ଥର ଦହିବରା କେମିତି ଲାଗୁଛି। ଭାଇ, ଟିକେ ଦହିବରା ଟେଷ୍ଟ କରିକି କୁହ।
ବଢିଆ ଲାଗୁଛି।
ଦହିବରା ଟେଷ୍ଟ କେମିତି ଦହିବରାର?
ମସ୍ତ ଅଛି, ଯେମିତି ରାଗ ସେମିତି ଖଟା।
ତ ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିକି ଦେଖିବା। ଭାଇ, ଟେଷ୍ଟ ତ ପୁରା ଜବରଦସ୍ତ ଟେଷ୍ଟ ଅଛି। ତ ଭାଇ, ୟାର ପ୍ରାଇସଟା କେତେ? ମାନେ 30 ଟଙ୍କା ପ୍ରାଇସରେ ୟାର ଟେଷ୍ଟ ବହୁତ ଜବରଦସ୍ତ ଅଛି। ଯେଉଁମାନେ ବି ସହରରୁ ଦେଖୁଛନ୍ତି, ନିଶ୍ଚୟ ଆସିକି ମାନେ କଲେଜ ଛକର ଭାଇ ପାଖରେ ଖାଆନ୍ତୁ। ଖାଇବା ପିଇବା ସରିଲା, ପୁଣି ବାହାରିଲୁ ଆମ ଡେଷ୍ଟିନେସନକୁ। ମାତ୍ର ଏଇଠୁ ଆଉ 35 କିଲୋମିଟର। ଡେଷ୍ଟିନେସନ ପାଖାପାଖି ମାନେ ପହଞ୍ଚି ଗଲୁଣି ଆମେ। ଆଉ ଡେଷ୍ଟିନେସନ ପାଖାପାଖିର ଭ୍ୟୁ କିଛି ମାନେ ଏମିତି ଅଛି, ଦେଖିପାରୁଥିବ ପୁରା ପାହାଡ ଗୁଡା ବର୍ଷା ଯୋଗୁ ମାନେ ଅଲଗା ପ୍ରକାର ଦେଖାଯାଉଛି, ଅଲଗା ଗଜବ। ମାନେ ଆପଣ ମାନେ ଏଇ ଭ୍ୟୁଟା କେବଳ ବର୍ଷା ବେଳେ ହିଁ ଆସିଲେ ଦେଖିପାରିବେ। ଦେଖନ୍ତୁ, ମାନେ ଯେତେ ଯେତେ ରାସ୍ତା ଆଗକୁ ବଢି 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 ଯାଉଛି, ରାସ୍ତାର ସେତେ ସେତେ ନୂଆ ନୂଆ ମୋଡ ଆସୁଛି। ଦେଖନ୍ତୁ, ମାନେ ଏଇଟା ହେଲା ବାଲେଶ୍ୱରର ଜନ୍ନତ ବି କହିପାରିବା। ଲୋକେସନ ଟା ଦେଖୁଛନ୍ତି ତ, ମାନେ ରାସ୍ତା ସାଇଡରେ ଗଛ ଆଉ ସାମ୍ନାରେ ପାହାଡ।
ଆଉ ପୁରା ୱେଦର।
ମାନେ ଏଇ ୱେଦର କୁ ଯାଇ ଲୋକେସନ, ଭାଇ ଆଉ ତୁ ଲେଟ୍ କରନା। ଲୋକେସନ ଟା ଦେଖୁଛନ୍ତି ତ, ଏଇଟା ମେନ୍ ଡେଷ୍ଟିନେସନ ନୁହେଁ, କିନ୍ତୁ ଆପଣଙ୍କୁ ଲାଗୁଥିବ କି ଆପଣଙ୍କର ଘରେ ବସିଛନ୍ତି ନା।
ଆଉ ହାଫ କିଲୋମିଟର।
ଆଉ ହାଫ କିଲୋମିଟର ଅଛି ଆମର ମେନ୍ ଡେଷ୍ଟିନେସନ କୁ। ପାଖାପାଖି ପହଞ୍ଚିଗଲୁ, ମାନେ ଜାଣିପାରୁଥିବେ ପାହାଡ ପାଖାପାଖି ପହଞ୍ଚିଗଲୁ, ମାନେ ଡେଷ୍ଟିନେସନ ପାଖାପାଖି ପହଞ୍ଚିଗଲୁ। ଏପଟେ ଗୋଟେ ବଜରଙ୍ଗବାଲିଙ୍କ ଷ୍ଟାଚୁ ରହିଛି। ତ ସବୁ ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲୁ ଆମର ମେନ୍ ଡେଷ୍ଟିନେସନକୁ। ଦୀର୍ଘ ତ 3 ଘଣ୍ଟା ବାଇକ୍ ରାଇଡ୍ ପରେ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନକୁ। ଆଉ ଏଇ ୱାଟରଫଲ୍ଟି ସୋର ପାଖରୁ 35 କିଲୋମିଟର ଦୂରରେ ଅଛି। ଆଉ ଏମିତି ଏକ ସ୍ଥାନରେ ଅଛି, ଆଉ ସେଇ ୱାଟରଫଲ୍ଟାର ମାନେ ଆଫ୍ଟର ମନସୁନ୍ ତାର ଭ୍ୟୁଟା ଆହୁରି ଜବରଦସ୍ତ ହେଇଯାଇଛି। ଆଉ ଆମେ ଯେତିକି ଭାବିକି ଆସିଥିଲୁ ଯେ ଏଇ ୱାଟରଫଲ୍ଟା ଭ୍ୟୁ ଯେତିକି ମାନେ ଭଲ ଥିବ, ତାଠୁ ଆହୁରି ଅଧିକା ଅଛି। ତ ସେଇ ଜିନିଷଟା ଚାଲନ୍ତୁ ଦେଖିବା। ଆଉ ଲେଟ୍ କାହିଁ କରିବା ଆଜ୍ଞା? ଡେଷ୍ଟିନେସନ ପାଖକୁ ଆସିକି ଆଉ ଅପେକ୍ଷା ହଉନି ସେ ୱାଟରଫଲ୍କୁ ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖିବେ ତ? ତ ଆସ। ୱାଟରଫଲ୍ଟାକୁ ଅତି ପାଖରୁ ଯାଇକି ଦେଖଉଛି। ମାନେ ଏଇଠୁ ଭ୍ୟୁ କିଛି ଏମିତି ଥିଲା, ଆଉ ୱାଟରଫଲ୍ ସାମ୍ନାରେ ଭ୍ୟୁ କେମିତି ଅଛି, ସେଇ ଜିନିଷଟା ମୁଁ ଦେଖଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ୱାଟରଫଲ୍ଟା ପାଖକୁ ଚାଲି ଚାଲିକି ଯିବା ଆଉ ଦେଖିବା ମାନେ କେମିତି କେମିତି ଭ୍ୟୁ ଅଛି ୱାଟରଫଲ୍ଟାର। ଚଢ଼ିକି ଯିବାଟା ଏତେ କଷ୍ଟ। କୁ ଆସିଲା ପରେ ମାନେ ଜଣା ପଡ଼ିଲା ଯେ ଏଠି ଗୋଟେ ୱାଟରଫଲ୍ ନାହିଁ। ଦେଖିପାରୁଥିବେ, ମାନେ ତିନିଟା ଜାଗାରୁ ପାଣିର ସ୍ରୋତ ବହୁଛି କେମିତି। ମାନେ ଏପଟୁ ଟିକେ ହାଲକା, ଲେଫ୍ଟ ପଟେ ଟିକେ ହାଲକା ବହୁଛି, ଆଉ ଦିପଟେ ମାନେ ବହୁତ ଜୋର ପାଣି ବହୁଛି, ଯେହେତୁ ମାନେ ବର୍ଷା ସମୟ ନା। ଆଉ ତା ସହିତ ସହିତ ଏପଟେ ବି ଗୋଟେ ମିନି ୱାଟରଫଲ୍ ମାନେ ତିଆରି ହେଇଯାଇଛି ଏଇଟା। ଦେଖିପାରୁଥିବେ, ମାନେ ଲୋକମାନଙ୍କର ଭିଡ଼ ସଂଖ୍ୟା ବି ଅଛି ଏବେ। ତ ଆଉ ଟିକେ ପାଖକୁ ଯାଇକି ଦେଖଉଛି। ଯାହା ବି କୁହ ଭାଇ, କିନ୍ତୁ ପାଖକୁ ଆସିଲା ପରେ ଭ୍ୟୁଟା ଆହୁରି ନେକ୍ସଟ ଲେବୁଲ ଲାଗୁଛି। ମାନେ ଯୋଉଟା କି ଏଇ ପ୍ରକାର ଭ୍ୟୁ ଆମେ ଭାବି ନଥିଲୁ ମାନେ ଥିବ ଗୋଟେ ୱାଟରଫଲ୍। ଆଉ ସେ ଏଇଟା ଯେ ଗୋଟେ ଜିନିଷ, ସେ ୱାଟରଫଲ୍ ପାଖକୁ ଆପଣମାନେ ଯାଇକି ଗାଧେଇ ବି ପାରିବେ। ଦେଖୁଛନ୍ତି ତ, ମାନେ ପୁରା ଲୋକମାନେ ୱାଟରଫଲ୍ ପାଖରେ ଅଛନ୍ତି। ମାନେ କୋଉ ଟାଇପର ପାଣିଟା ପଡୁଛି ପାହାଡ ଉପରୁ। ତାପରେ ଏପଟେ ଗୋଟେ ଏଇଟା ଛୋଟଟା, ମାନେ ଏଇଟା ବି ଗୋଟେ ୱାନ୍ ଟାଇପ ଅଫ ୱାଟରଫଲ୍। ଆଉ ଲୋକେସନଟା ଦେଖନ୍ତୁ, ମାନେ ପୁରା ମାନେ ଗୋଟେ ଯେମିତିକି ପଥର କାଟି ଦେଇଛି, ତା ଭିତରୁ ପାଣି ବହୁଛି। ମାନେ ଆପଣମାନଙ୍କୁ ଏଇ ହିଡେନ୍ ୱାଟରଫଲଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱାଟରଫଲଟି ଆପଣଙ୍କୁ ପଡ଼ିଯିବ 160 କିଲୋମିଟର ଦୂରତାରେ। ଆଉ ଯଦି ଆପଣ ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱାଟରଫଲଟି ଆପଣମାନଙ୍କୁ ପଡ଼ିଯିବ 86 କିଲୋମିଟର। ଆଉ ଯଦି ଆପଣମାନେ ଏଇ ୱାଟରଫଲଟାକୁ ଥରେ ହେଲେ ବି ଭିଜିଟ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ୟାର ମଜା ନିଅନ୍ତୁ, ଆଉ ଆପଣମାନେ ଶାନ୍ତିରେ ଗାଧେଇ ପାରିବେ। ଆଉ ଯଦି ବି ଏଇ ୱାଟରଫଲଟିକୁ ବୁଲିବା ପାଇଁ ଆସୁଛନ୍ତି, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ସତର୍କତା ସହିତ ଗାଧେଇକି ଘରକୁ ଫେରିକି ଯିବେ। ଆଉ ଏଇ ୱାଟରଫଲର ଆପଣ ରେଟିଂ କେତେ ଦେବେ ୱାଟରଫଲଟାକୁ? ମାନେ ଆମର ମୟୂରଭଞ୍ଜରେ ତ, ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବହୁତ ସାରା ୱାଟରଫଲ୍ ଅଛି, କିନ୍ତୁ ଏଇ ୱାଟରଫଲଟାକୁ ରେଟିଂ ଆପଣମାନେ କେତେ ଦେବେ, ସେଇଟା ଆପଣମାନେ ଡିସାଇଡ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିକା ପାଇଁ ଏତିକି ରହିଲି, ବାଇ, ଜୟ ଜଗନ୍ନାଥ।
Under.